ଏଜୁକେସନାଲ ଟାଇପ୍ରୁ ହଉ କି ମୋରାଲ, ମାନେ ମୁଁ ଦେଖିଲି ତାର ଏନଭାରନମେଣ୍ଟ ବି ବହୁତ ବଢ଼ିଆ। ଆଉ ପିଲାମାନଙ୍କୁ ଏଇ ସ୍କୁଲ ଦରକାର ଆକ୍ଚୁଆଲି। ଏଇ ସ୍କୁଲରେ ପିଲା ପଢ଼ିଲେ ନିଶ୍ଚିତ ଭାବରେ, ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ପିଲା ଗ୍ରାଜୁଆଲି ଗ୍ରୋ କରିବ ଆଉ ବହୁତ ଭଲ ଏନଭାରନମେଣ୍ଟ।
ଯୋଗ ଦେଲେ ଗୁରୁକୁଳକୁ ଆସିକି, କେମିତି ଲାଗିଲା ଅନୁଭୂତି?
ଫାଷ୍ଟ ଅଫ୍ ଅଲ୍ ମୁଁ thank you କହୁଛି ଗୁରୁକୁଳ ପୁରା ଟିମ୍କୁ, ଯେମିତି ଗୋଟେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ଏଇଟା ଆମେ ବହୁତ ବହୁତ ଜାଗା ବୁଲିଛୁ ବାହାରେ। ମୁଁ ବି ଏକ୍ସ ସର୍ଭିସମ୍ୟାନ୍, ଆର୍ମି ରିଟାୟାର୍ଡ଼। ଆମେ ବହୁତ ଜାଗା ବୁଲିଛୁ, ବହୁତ ସ୍କୁଲ ବି ଦେଖିଛୁ, ପିଲାମାନଙ୍କୁ ପଢ଼େଇଛୁ। କିନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ଅଛି, ବହୁତ ବଢ଼ିଆ, ଯେଉଁଟାକି ମାନେ ହେଲ୍ପଫୁଲ୍ ଆଗକୁ ସ୍କୁଲକୁ ବି, ପ୍ୟାରେଣ୍ଟସ୍କୁ ବି। ସେମାନେ ବି ପ୍ୟାରେଣ୍ଟସ୍ଙ୍କ ସହିତ ମିଶିଲେ, ଆମେ ବି ପିଲାଙ୍କ ସହିତ ମିଶିଲୁ, ସେ ଟିଚରଙ୍କ ସହିତ ମିଶିଲୁ। ଆଉ ଟିଚରଙ୍କଠୁ ବହୁତ ଜିନିଷ ଆମେ ଜାଣିବାକୁ ପାଇଲୁ ପିଲାଙ୍କ ବିଷୟରେ, ଯେଉଁଟା ଆମେ ଜାଣିପାରୁନଥିଲୁ। ବହୁତ ଜିନିଷ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଆପଣଙ୍କର କିଏ କେତୋଟି ପିଲା ଏଇଠି ପଢୁଛନ୍ତି ଆଉ କୋଉ କ୍ଲାସ୍, ତାଙ୍କ ନାଁ?
ମୋର ଗୋଟିଏ ଝିଅ ପଢ଼ୁଛି ଏଇଠି 11thରେ, ସୁଚିସ୍ମିତା ପ୍ରିୟଦର୍ଶିନୀ, 11th ଏରେ, ସରି, ବିରେ।
ଆଚ୍ଛା, କେମିତି ତାଙ୍କର ଗ୍ରୋଥ୍ ଦେଖୁଛନ୍ତି, ତାଙ୍କର ସ୍କିଲ୍ ହଉ, କେମିତି ଡେଭଲପମେଣ୍ଟ ହେବାର ଦେଖୁଛନ୍ତି, କିଛି ଇମ୍ପ୍ରୁଭମେଣ୍ଟ?
ହଁ, ଡେଭଲପମେଣ୍ଟ ବର୍ତ୍ତମାନ ଏତେ ଜଣାପଡ଼ୁନି, କିନ୍ତୁ ହେଉଛି ଆସ୍ତେ ଆସ୍ତେ, ଗ୍ରାଜୁଆଲି ଆମେ ଦେଖିବାକୁ ପାଉଛୁ ତାର ଇମ୍ପ୍ରୁଭମେଣ୍ଟ ହେଉଛି। ବଟ୍ ସେତେ ହେଇନି, କାହିଁକିନା ଏବେ ସେମାନେ ସବୁ କୋଭିଡ଼ରୁ ଜଷ୍ଟ ଆସିଛନ୍ତି। ଆମେ ବି ଦେଖିବାକୁ ସେଇ ଜିନିଷ ଜାଣୁଛୁ। ତ ହେଉଛି, କିନ୍ତୁ ଇମ୍ପ୍ରୁଭମେଣ୍ଟ ହେଉଛି। ମାନେ ବହୁତ ବଢ଼ିଆ ସ୍କୁଲର ଏନଭାରନମେଣ୍ଟ ବି ଆମେ ଦେଖିଲୁ ବହୁତ ଜିନିଷ। ମୁଁ ବି ଅଗଷ୍ଟ 15 ଥିଲା ଯେତେବେଳେ ଏଠି ତାଙ୍କର ଏଠି ଆରେଞ୍ଜମେଣ୍ଟ ହେଇଥିଲା ସବୁ, ମୁଁ ସେଦିନ ବି ଆସିଥିଲି ଏଠି। ସ୍କୁଲରେ ବହୁତ ଆରେଞ୍ଜମେଣ୍ଟ ସବୁ ଏଇସବୁ ଜିନିଷକୁ ଫଲୋ କରୁଛନ୍ତି ଆଉ ମାନେ ସେଲିବ୍ରେଟ୍ କରୁଛନ୍ତି, ବହୁତ ବଢ଼ିଆ।
ଆଚ୍ଛା, ପିଟିଏମ୍ରେ ଆପଣ ଦେଖିଥିବେ ଯେ ଅଭିଭାବକ ଏବଂ ଟିଚର୍ସ ମାନଙ୍କ ଭିତରେ କଥୋପକଥନ ହୁଏ ପିଲାଙ୍କୁ ନେଇକି। ଆଜି ଏଇଠି ପିଟିଏମ୍ରେ ଆପଣ ଯୋଗ ଦେଲେ, ସେଇ ଯୋଗାଯୋଗ ସହିତ ଗୋଟେ ଗେମ୍ର ଆୟୋଜନ କରାଯାଇଥିଲା, ସେଥିରେ ପ୍ୟାରେଣ୍ଟସ୍ ମାନେ ବି ଭାଗିଦାରୀ ହେଇଥିଲେ ଏବଂ ଖେଳିଥିଲେ। ଏଇଟା ଗୋଟେ ନୂଆ ଧରଣର ପ୍ରୟାସ ହେଇଥିଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆମେ ଗେମ୍ ବି ଖେଳିଲୁ, ଏନ୍ଜୟ ବି କଲୁ, ବହୁତ ବଢ଼ିଆ। କିନ୍ତୁ ଦେଖ, ଗେମ୍ଟା ଗୋଟେ ଜଷ୍ଟ ମାନେ ଏଠି ତ ଗେମ୍ଟା ଗୋଟେ ହାର ଜିତ ଭଳିଆ ଗେମ୍ ନଥିଲା, ଗୋଟେ ମାନେ ଏନଭାରନମେଣ୍ଟଟା ଗୋଟେ ଏନ୍ଜୟଫୁଲ୍ ଥିଲା। କାରଣ ପ୍ୟାରେଣ୍ଟସ୍ ମାନଙ୍କର ଗେମ୍ ତ ସେମିତି, କିନ୍ତୁ ବହୁତ ବଢ଼ିଆ ସେମାନେ ଆରେଞ୍ଜମେଣ୍ଟ କରିଥିଲେ ଆଉ ଗେମ୍ ବି ବଢ଼ିଆ ଲାଗିଲା। ସବୁ ଏନ୍ଜୟ ଟାଇପ୍ର ଗେମ୍ ଖେଳିଲେ। ହାରିବା ଜିତିବା କାହାରି ମନରେ କିଛି ନଥିଲା ଯେ ଜିତିଗଲା, କାହିଁକି ସେ ଜିତିଗଲା, ସେମିତି ନାହିଁ। କିନ୍ତୁ ବହୁତ ବଢ଼ିଆ ଏନ୍ଜୟମେଣ୍ଟ ଥିଲା ଗେମ୍ଟା ବି।
ଆଚ୍ଛା, ସର୍ବଶେଷରେ କହିବାକୁ ଚାହିଁବି ଯେ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ମୁଁ ତ ଅନ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ପରାମର୍ଶ ଦେବି ଯେ ଟିଏସ୍ଜି ଗୁରୁକୁଳର ଏଜୁକେସନାଲ ଟାଇପ୍ରୁ ହଉ କି ମୋରାଲ, ମାନେ ମୁଁ ଦେଖିଲି ତାର ଏନଭାରନମେଣ୍ଟ ବି ବହୁତ ବଢ଼ିଆ। ଆଉ ପିଲାମାନଙ୍କୁ ଏଇ ସ୍କୁଲ ଦରକାର ଆକ୍ଚୁଆଲି। ଏଇ ସ୍କୁଲରେ ପିଲା ପଢ଼ିଲେ ନିଶ୍ଚିତ ଭାବରେ, ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ପିଲା ଗ୍ରାଜୁଆଲି ଗ୍ରୋ କରିବ ଆଉ ବହୁତ ଭଲ ଏନଭାରନମେଣ୍ଟ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।